ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ରଜ। ରଜ ସ୍ପେଶାଲି ପୋଡ଼ ପିଠା ବନେଇଛୁ। ପ୍ରଥମେ କାଟି ଦେଇଛୁ ଆମେ ନଡ଼ିଆ, ତାପରେ ଚାଉଳକୁ ବିରି ଫେଟି ଦେଇଛୁ। ତାପରେକୁ ଆମେ ନେବା ନଡ଼ିଆକୁ ଟିକେ ଭାଜିଦେବା। ତା ହେଉଛି ଚିନି ଟିକେ ପକାଇବା। ସେ ଭାଜିଦେଲା ପରେ ତାପରେ କାଜୁ ଟିକେ ଆମେ ଫ୍ରାଏ କରିଦେବା। ତାପରେ ଗୁଡ଼ ଟିକେ ଆମେ ମେଲ୍ଟ କରିଦେବା। ମେଲ୍ଟ କଲା ପରେ ସେ ଗୁଡ଼କୁ ଆମେ ଫେଣ୍ଟିକି ସେଇ ପିଠଉରେ ଘାଣ୍ଟି ଦେବା ଠିକ୍ସେ ଭଲ ଭାବରେ। ତାପରେ ଟେଷ୍ଟ ହିସାବରେ ଆମେ ଲୁଣ ଟିକେ ପକାଇବା। ତାପରେ ଆମେ ସେଇ ନଡ଼ିଆ ଖଣ୍ଡ ଛୋଟ ଛୋଟ କରୁଛୁ, ତା ଟିକେ ମିଶେଇକି ସେଇ ପିଠଉରେ ଆମେ ମିଶାଇ ଦେବା ଠିକ୍ସେ ଭଲ ଭାବରେ। ତାପରେ ଆମେ ଗୁଡ଼ ଆମେ ଯେଉଁ ମେଲ୍ଟ କରୁଛୁ, ଆମର ଟିକେ କମ୍ ଥିଲା, ସେଥିପାଇଁ ଆମ ଟେଷ୍ଟ ମିଠା କମ୍ ରହିବ, ଆଉ ଟିକେ ଆମେ ଚିନି ଏଡ଼୍ କଲୁ। ତାପରେ କରେଇ ବସିକି ତେଲ ଟିକେ ପକାଇକି ସେଇ ପିଠଉ ପକାଇବା ଆମେ କରେଇରେ। ତାପରେ ସେ ନଡ଼ିଆ ଯେଉଁ ଭଜା ହେଇଥିଲା, ନଡ଼ିଆ ପକା ହେବା। ନଡ଼ିଆ ପକାଇଲା ପରେ ପୁଣି ଆମେ ସେଇ ନଡ଼ିଆ କାଜୁ ଆମେ ଯେଉଁ ନଡ଼ିଆ ଯେଉଁ ଆମେ ଘାଣ୍ଟିକି ରଖିଥିଲୁ ଟିକେ ପିଠଉ, ତାପରେ ସେଇଟା ପକାଇବା ଆମେ। ତାପରେ ଆମେ ଏଡ଼୍ କରିବା ଆମେ କାଜୁ, ନଡ଼ିଆ ସବୁ ତା ଉପରେ ଟିକେ ରଖିବା ଆମେ ଠିକ୍ସେ। କିଛି ସମୟ ପରେ ଆମେ ରଖିବା। ତାପରେ ରେଡ଼ି ହେଇଗଲା ଆମର ପୋଡ଼ ପିଠା। ସବୁ ବନେଇଛନ୍ତି, ଦେଖିବ ଟିକେ ଭଲ ଅଛି। ଦେଖିବାକୁ ତ ଭଲ ଲାଗୁଛି। ଦେଖ, ଟେଷ୍ଟ କରିବା କେମିତି ଲାଗୁଛି। ଦେଖ କେତେ ସ୍ମୁଥ୍ ଅଛି, ଦେଖିବ କେତେ ସଫ୍ଟ ବି ଅଛି।